ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋବିନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକାଥରକେ ପାଞ୍ଚଟି ଘରୁ କିଛି ଦୁର୍ବୃତ୍ତ ଚୋରି କରିଛନ୍ତି। ଅଳଙ୍କାର ସହ ଟଙ୍କା ପଇସା ଚୋରି ହୋଇଛି। ସୂଚନା ମୁତାବକ, ଅସହ୍ୟ ଗରମ ହେଉଥିବା ଯୋଗୁଁ ଘରର ଲୋକମାନେ ଛାତ ଉପରେ ଶୋଇଥିଲେ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ଆଲମିରା ଓ ପେଡ଼ିରୁ ସମସ୍ତ ସୁନା ଗହଣା ଟଙ୍କା ନେଇଯାଇଛନ୍ତି। ଘର ମାଲିକମାନେ କହିବା ଅନୁସାରେ ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 25,000 ଟଙ୍କା ଚୋରି କରିନେଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ତମ ନାଁ କ'ଣ?
ମୋ ନାଁ ବବିତା ମାଙ୍କୁଡ଼।
କ'ଣ ହେଇଛି?
ମୋ ସୁନା ସବୁ ଚୋରି ଯାଇଛି।
କେମିତି ଚୋରି ଗଲା, କେବେ ହେଲା, କ'ଣ?
ମୁଁ ଢବାରେ ଗରମ ହେଉଛି ବୋଲି ଶୋଇଥିଲି। ଚୋରି ଚୋରି ବୋଲି ଘୁରି ହେଲୁ, ମୁଁ ତଳକୁ ଗଲି। ତଳକୁ ଗଲାରୁ ଆଉ କିଛି ନାହିଁ, ମୋର ପେଡ଼ି କବାଟ ଖୋଲିକି ବାରିଆଡ଼େ ଧରି ସବୁ ପଳେଇଛି।
ହେଲେ କ'ଣ କ'ଣ ଚୋରି ଯାଇଛି?
ମୋର ବାଙ୍କ ବଦ୍ରି ଆଉ ସୋରିଷିଆ ଆଉ କାନର ତିନି ହଳ ଆଉ ନାକର ହଳଦୀ।
ଆଉ କ'ଣ ପଇସା କ'ଣ ଚୋରି ଯାଇଛି କି?
ହଁ, ପଇସା ହେଲା 5000 ଚୋରି ଯାଇଛି। ପଇସା ହେଲା ତାହିଁରେ ଆଗ ଥିଲା।
କେତେ ଟଙ୍କା ସୁନା ହବ କ'ଣ?
ସୁନା ଯେମିତି ହେଲେ 3 ତୁଳା 4 ତୁଳା ସୁନା ହବ। 2 ଲକ୍ଷ, 3 ଲକ୍ଷ ହବ, 4 ଲକ୍ଷ ହବ।
କେମିତି ଜାଣିଲ ଚୋରମାନେ ଆସିଛନ୍ତି, କ'ଣ କେମିତି ଜାଣିଲ?
କିଛି ଚୋର ଚୋର ବୋଲି ହୁରି ହେଲୁ, ଆମେ ତଳକୁ ଗଲୁ। ତଳକୁ ଗଲା ବେଳୁ ଆମର ପେଡ଼ି ନଡ଼ି ଗୁଡ଼ୁ କବାଟ ସବୁ ଖୋଲା ଅଛି। ଏଡ଼େ କଥା କଲା, ଆମ ଘରେ ଆଗ ବଇକି ଧରିକି ପଳା ବୋଲି ଆମେ ବାରି ଦାଣ୍ଡ ଖୋଲା ବେଳୁ ସବୁ ବେଣି ବେଣି ଧରି ପକେଇ ଦେଇକି ପଳା।
ତମ ଗାଁରେ କେତେ ଲୋକ ଘର ଚୋରି ଯାଇଛି କ'ଣ?
ଆମ ଗାଁରେ ମୁଁ ତ କାହା ଘରକୁ ଯାଇନି। ମୋ ଘରେ ମୁଁ ତାଟକା ହେଇକି ରହିଛି। ଯାଇଛୁ ଚାରି ଘର କି ପାଞ୍ଚ ଘର।
ଆଜ୍ଞା, ଆପଣଙ୍କ ପରିଚୟ, କୋଉ ଗାଁ?
ଭଗବାନପୁର, ଶଙ୍କର ପ୍ରସାଦ ଗୌଡ଼।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଗାଁରେ କାଲି ରାତିରେ କ'ଣ ଚୋରି ଯାଇଛି ବୋଲି ଆମେ ଶୁଣିବାକୁ ପାଇଲୁ, କ'ଣ ହେଇଛି?
ହଁ ସାର୍, ଆମ ଗାଁରେ କାଲି କଣ୍ଟିନ୍ୟୁ ଗୋଟେ ପାଞ୍ଚ ଘରର ରାତି ଘଣ୍ଟେ ସମୟରେ ଚୋରି ହେଇଯାଇଛି।
କେମିତି କ'ଣ ଦୁର୍ବୃତ୍ତମାନେ ଆସିଥିଲେ, କେମିତି ପଶିଥିଲେ?
ଦୁର୍ବୃତ୍ତମାନେ କେମିତି ଆସିଲେ ଆମେ ତ ଜାଣିପାରିନୁ। ଆମେ ଅନୁମାନ କରୁଛୁ ବାରିପଟ ସାହି ଦେଇ ଆସିଛନ୍ତି। ଠିକ୍ 12ଟା ରାତିରେ ଆସିକି ସେମାନେ ଆରମ୍ଭ କରିଛନ୍ତି। ଘଣ୍ଟେ ବେଳକୁ ଲାଷ୍ଟ ଘର ଯେଉଁଠି ଚୋରି ହେଲା ସେ ଉଠି ପଡ଼ିଛନ୍ତି। ସେ ଯେତେବେଳେ ଦାଣ୍ଡରେ ରଡ଼ି କରିଛନ୍ତି, ଗାଁ ସାରା ଲୋକ ଆସିଛୁ। ତାପରେ ଦେଖିଲୁ ସେ ଗାଁ ଚତୁଃପାର୍ଶ୍ୱରେ ପଇଁତରା ମାରିଲୁ, ଆଉ କାହାକୁ ଭେଟିଲୁନି। ଥାନାକୁ ଆମେ ପରାମର୍ଶ ଦେଲୁ, ଥାନାବାଲା ବି ଆସିଥିଲେ, ଆସି ଏନକ୍ୱାରି ଚାଲିଛି। ଆଉ କିନ୍ତୁ ଆମର ଏଇଠିର ପ୍ରଫୁଲ୍ଲ ମହାଙ୍କୁଡ଼, ଧୋବା ଗୌଡ଼, ଚୌଧୁରୀ ମହାଙ୍କୁଡ଼, କାଳୁ ଗୌଡ଼, ପ୍ରଦେଶ ଗୌଡ଼, ଏଇଭଳି ପାଞ୍ଚ ଲୋକର ସୁନା ଏବଂ ଟଙ୍କା।
କେତେ କ'ଣ ଚୋରି ଯାଇଥିବ, କ'ଣ ଅନୁମାନ କରିବେ?
ପ୍ରାୟ ଆନୁମାନିକ 15 ଲକ୍ଷର ସୁନା ପଳେଇଛି ସାର୍, ଆମେ ଯାହା ଜାଣୁଛୁ।
କୌଣସି ଜନଜୀବନକୁ ଏଥିରେ କ୍ଷତି ପହଞ୍ଚିବା ସେମିତି କିଛି ହେଇଛି?
ନାଇଁ, ଜନଜୀବନ କ୍ଷତି ପହଞ୍ଚିନି, କିନ୍ତୁ ବାଧ୍ୟ ହେଇକି ଆମେ ପୋଲିସର ପରାମର୍ଶ ନେଲୁ କାଳେ ଭେଟିଯିବୁ ପରା ବୋଲି। କିନ୍ତୁ ସେ ଆମେ ପିଛା ବି କରିଥିଲୁ, ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ପିଲାମାନେ ଯାଇଥିଲେ, ଆଉ ଭେଟି ପାରିନଥିଲେ।
ତ ଥାନାରେ ଏତଲା ଦେଲା ପରେ ଥାନା ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଥାନା ତରଫରୁ ଦୁଇଥର ଆସିଲେଣି ସାର୍ମାନେ। ଏବେ ପୁଣି ସନ୍ଧାନୀ କୁକୁର ଆଣିକି ଏନକ୍ୱାରି ଚଲେଇଛନ୍ତି। କିନ୍ତୁ ସେମାନଙ୍କର ରିକଭରି ହେଇଗଲେ ଆମେ ଗାଁ ବାଲା ଭାରି ଖୁସି ହେଇଥାନ୍ତୁ। ଆମ ଗାଁରେ ଆଜ୍ଞା 30 ବର୍ଷ ହେଲା ଚୋରି ନଥିଲା, କିନ୍ତୁ ଆଜି ବଡ଼ ଦୁଃଖଦ ଘଟଣାଟେ ଘଟିଗଲା, ଯଦ୍ୱାରା ଗାଁ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। କେମିତି ରାତି ପୁଣି ଆଉ ଥରେ ପାଇବ, ସେଇଟା ଚିନ୍ତା ସମସ୍ତଙ୍କର।
ଆଉ ଆପଣଙ୍କ ପରିଚୟ?
ଆମ ବିଦେଶୀ ମହାଙ୍କୁଡ଼, ଗ୍ରାମ ଭଗବାନପୁର।
କ'ଣ ହେଇଛି ଆପଣଙ୍କ ଗାଁରେ, କ'ଣ ଚୋରି ଯାଇଛି ବୋଲି କ'ଣ ଶୁଣିବାକୁ ପାଇଲୁ, କ'ଣ?
ସାର୍, ଆମ ଗାଁରେ ଆମେ କାଲି ରାତିରେ ଗରମ ହେଉଛି, ଛାତ ଉପରେ ଶୋଇଥିଲୁ। ଗାଁ ଲୋକ ହୁରିଗଲେ, ଚୋର ଚୋର ହୁରିଗଲେ। ତଳକୁ ଆସି ଦେଖିଲା ବେଳକୁ ଆମର ସବୁ ଲୁଟି ନେଇଯାଇଛନ୍ତି ଘରୁ। କବାଟ ଦ୍ୱାର ବି ଭାଙ୍ଗି ଦେଇଛନ୍ତି। ଆଉ ଦେଖିଲୁ ଆଉ ପାଞ୍ଚ, ଆମର ଆଉ ପାଞ୍ଚ ଘର ବି, ଗାଁର ସମସ୍ତଙ୍କ ଘର ଚୋରି ନେଇଯାଇଛନ୍ତି।
କେମିତି ସେ ଚୋରମାନେ ଆସିଛନ୍ତି, କ'ଣ ଘର ଭିତରେ ପଶିଛନ୍ତି ଆଉ କ'ଣ କ'ଣ ଚୋରେଇଛନ୍ତି?
ଚୋରମାନେ ଆସିଛନ୍ତି, ଆମର ବାରି କବାଟ ଭାଙ୍ଗି ଦେଇକିରି ଆସିଛନ୍ତି। ଭାଙ୍ଗି ଦେଇ ଆମର ସୁନା ପଇସା ଇତ୍ୟାଦି ସବୁ ଧରି ପଳେଇଛନ୍ତି ସବୁ, ଆଉ କିଛି ନାହିଁ, ସବୁ ଧରି ପଳେଇଛନ୍ତି। ଆଉ ଆମ ଗାଁର ପାଞ୍ଚ ଘର ବି ଧରି ସମସ୍ତଙ୍କର ସୁନା ସବୁ ଧରି ପଳେଇଛନ୍ତି।
କେତେ କ'ଣ ଚୋରି ଯାଇଥିବ ବୋଲି ଅନୁମାନ କରାଯାଉଛି?
ସେ ସୁନା ଆମର ଯାଇଥିବ 4-5 ଲକ୍ଷ ଟଙ୍କାର, ଆଉ ପଇସା ଯାଇଛି 5000।
ହେଲେ ଏ ବିଷୟରେ କିଛି ଥାନାରେ ଏତଲା ଦେବା ସାଙ୍ଗରେ କ'ଣ ହେଇଛି କି ଉପରେ?
ଆଉ ସୋରଡ଼ା ଥାନାରେ ଯେତେବେଳେ ଦେଇଥିଲୁ, ଷ୍ଟାଫ୍ ଆସିଛନ୍ତି, କୁକୁର ବି ଧରିକି ଆସିଛନ୍ତି। କୁକୁର ଏବେ ଚାଲିଛି ସାର୍।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।